ବଡ଼ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ଭାରତୀୟ ସୁରକ୍ଷା ବାହିନୀ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସଆଇ ସମର୍ଥିତ ଏକ କୁଖ୍ୟାତ ଆତଙ୍କବାଦୀ ନେଟୱର୍କ ଶେହଜାଦ ଭଟ୍ଟି ନେଟୱର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଦେଶର 14ଟି ରାଜ୍ୟରେ ଏକକାଳୀନ ଚଢ଼ଉ କରାଯାଇ 200ରୁ ଅଧିକ ଆତଙ୍କବାଦୀ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ବଡ଼ଧରଣର ବିଧ୍ୱଂସୀ ଖେଳ ଖେଳିବା ପାଇଁ ଯୋଜନା କରୁଥିଲା ପାକିସ୍ତାନ ଆଇଏସଆଇ। କିନ୍ତୁ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକର ସଠିକ୍ ଗୁଇନ୍ଦା ସୂଚନା ଏବଂ ମିଳିତ ଅପରେସନ ଆଗରେ ଧୂଳିସାତ ହୋଇଯାଇଛି ଶେହଜାଦ ଭାଟି ନେଟୱର୍କ। ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ ଅଗଷ୍ଟ 12 ତାରିଖରେ ଦେଶର 14ଟି ରାଜ୍ୟରେ ଏକକାଳୀନ ଚଢ଼ଉ କରାଯାଇଥିଲା। ଏ ବଡ଼ଧରଣର ଚଢ଼ଉରେ ମୋଟ 253 ଜଣଙ୍କୁ ଅଟକ କରାଯାଇଥିବା ବେଳେ 200ରୁ ଅଧିକ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ 80ରୁ ଅଧିକ ଏଫଆଇଆର୍ ରୁଜୁ ହୋଇଛି। ଇଏ ଆତଙ୍କବାଦୀ ସିଣ୍ଡିକେଟ୍ ଦେଶର ବିଭିନ୍ନ ସ୍ଥାନରେ ଟାର୍ଗେଟ କିଲିଂ, ଗ୍ରେନେଡ୍ ଆକ୍ରମଣ, ଆଇଇଡି ଏବଂ ପେଟ୍ରୋଲ ବୋମା ବିସ୍ଫୋରଣ ଭଳି ଘଟଣାରେ ସଂଶ୍ଳିଷ୍ଟ ଥିଲେ। ଏମାନେ ସ୍ଥାନୀୟ ଲୋକଙ୍କୁ ହାତ ବାରିସି କରି ପୋଲିସ, ପ୍ରତିରକ୍ଷା, ଧାର୍ମିକ ସ୍ଥଳଗୁଡ଼ିକରେ ରେକି କରୁଥିଲେ। ଗୁଇନ୍ଦାଗିରି ପାଇଁ ସିସିଟିଭି କ୍ୟାମେରାକୁ ଫିଟ୍ କରୁଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଆତଙ୍କବାଦ ପ୍ରତି ଭାରତ ସରକାରଙ୍କର ଜିରୋ ଟଲରାନ୍ସ ନୀତି ରହୁଛି ଏବଂ ସୁରକ୍ଷା ବାହିନୀ ଏହାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରୁଛନ୍ତି। ଭାରତୀୟ ସୁରକ୍ଷା ବାହିନୀଙ୍କର ଇଏ ସମୟୋଚିତ ପଦକ୍ଷେପ ଦେଶକୁ ଏକ ବଡ଼ ଧରଣର ବିପର୍ଯ୍ୟୟରୁ ରକ୍ଷା କରିପାରୁଛି। ତେବେ ଇଏ ନେଟୱର୍କ ସହିତ ଜଡ଼ିତ ଅନ୍ୟ କେଉଁମାନେ ସଂସ୍ପର୍ଶରେ ଥିଲେ, ସେ ନେଇ ଏଜେନ୍ସିଗୁଡ଼ିକର ତଦନ୍ତ ଜାରି ରହିଛି। ବଡ଼ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ଭାରତୀୟ ସୁରକ୍ଷା ବାହିନୀ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସଆଇ ସମର୍ଥିତ ଏକ କୁଖ୍ୟାତ ଆତଙ୍କବାଦୀ ନେଟୱର୍କ ଶେହଜାଦ ଭଟ୍ଟି ନେଟୱର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଦେଶର 14ଟି ରାଜ୍ୟରେ ଏକକାଳୀନ ଚଢ଼ଉ କରାଯାଇ 200ରୁ ଅଧିକ ଆତଙ୍କବାଦୀ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ବଡ଼ଧରଣର ବିଧ୍ୱଂସୀ ଖେଳ ଖେଳିବା ପାଇଁ ଯୋଜନା କରୁଥିଲା ପାକିସ୍ତାନ ଆଇଏସଆଇ। କିନ୍ତୁ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକର ସଠିକ୍ ଗୁଇନ୍ଦା ସୂଚନା ଏବଂ ମିଳିତ ଅପରେସନ ଆଗରେ ଧୂଳିସାତ ହୋଇଯାଇଛି ଶେହଜାଦ ଭାଟି ନେଟୱର୍କ। ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ ଅଗଷ୍ଟ 12 ତାରିଖରେ ଦେଶର 14ଟି ରାଜ୍ୟରେ ଏକକାଳୀନ ଚଢ଼ଉ କରାଯାଇଥିଲା। ଏ ବଡ଼ଧରଣର ଚଢ଼ଉରେ ମୋଟ 253 ଜଣଙ୍କୁ ଅଟକ କରାଯାଇଥିବା ବେଳେ 200ରୁ ଅଧିକ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ 80ରୁ ଅଧିକ ଏଫଆଇଆର୍ ରୁଜୁ ହୋଇଛି। ଇଏ ଆତଙ୍କବାଦୀ ସିଣ୍ଡିକେଟ୍ ଦେଶର ବିଭିନ୍ନ ସ୍ଥାନରେ ଟାର୍ଗେଟ କିଲିଂ, ଗ୍ରେନେଡ୍ ଆକ୍ରମଣ, ଆଇଇଡି ଏବଂ ପେଟ୍ରୋଲ ବୋମା ବିସ୍ଫୋରଣ ଭଳି ଘଟଣାରେ ସଂଶ୍ଳିଷ୍ଟ ଥିଲେ। ଏମାନେ ସ୍ଥାନୀୟ ଲୋକଙ୍କୁ ହାତ ବାରିସି କରି ପୋଲିସ, ପ୍ରତିରକ୍ଷା, ଧାର୍ମିକ ସ୍ଥଳଗୁଡ଼ିକରେ ରେକି କରୁଥିଲେ। ଗୁଇନ୍ଦାଗିରି ପାଇଁ ସିସିଟିଭି କ୍ୟାମେରାକୁ ଫିଟ୍ କରୁଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଆତଙ୍କବାଦ ପ୍ରତି ଭାରତ ସରକାରଙ୍କର ଜିରୋ ଟଲରାନ୍ସ ନୀତି ରହୁଛି ଏବଂ ସୁରକ୍ଷା ବାହିନୀ ଏହାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରୁଛନ୍ତି। ଭାରତୀୟ ସୁରକ୍ଷା ବାହିନୀଙ୍କର ଇଏ ସମୟୋଚିତ ପଦକ୍ଷେପ ଦେଶକୁ ଏକ ବଡ଼ ଧରଣର ବିପର୍ଯ୍ୟୟରୁ ରକ୍ଷା କରିପାରୁଛି। ତେବେ ଇଏ ନେଟୱର୍କ ସହିତ ଜଡ଼ିତ ଅନ୍ୟ କେଉଁମାନେ ସଂସ୍ପର୍ଶରେ ଥିଲେ, ସେ ନେଇ ଏଜେନ୍ସିଗୁଡ଼ିକର ତଦନ୍ତ ଜାରି ରହିଛି।